ବହୁତ ଧନ୍ୟବାଦ ଦେମି ଆପଣମାନଙ୍କୁ ସମସ୍ତଙ୍କୁ। ଏତେ ଖରାରେ ଆପଣମାନେ ଏତେବେଳେ ଇନୁ ବସିକରି ଆମେ ନୂଆଖାଇ ଭେଟଘାଟ ପାଲୁଛୁ। ନୂଆଖାଇ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ, ଆମେ ସବେ ଜାଣିଛୁ। ଆମ କୃଷକମାନେ ତାଙ୍କର ଉପାର୍ଜନ ଧାନକେ ମା ସମଲେଇନୁ ଭୋଗ ଲଗେଇକରି ଆମକୁ ମୁଠେ ଖାଇବାର୍କେ ଦଉଛନ୍। ସେଥିରୁ ଆମେ ନୂଆଖାଇ ପାଲୁଛୁ। ଆମର 4.5 କୋଟି ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ କୃଷକମାନଙ୍କର ଉନ୍ନତି ଲାଗି, ସଦାବେଳେ ଚାଷୀଙ୍କର ସାଙ୍ଗେ ଅଛନ୍। और ଗୋଟେ କଥା କହିବାରେ ଚାହୁଁଛେ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଆମର ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କିଏ? ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କିଏ? और ଥରେ ସୁଶାନ୍ତ ସିଂ ଜିନ୍ଦାବାଦ, ସୁଶାନ୍ତ ସିଂ ଜିନ୍ଦାବାଦ। ଆଜ୍ଞା, ଏଇଟା ମୁଁ ଦିଲ ଭିତରୁ କହୁଛେ, ସବେ ଜାଣିଥିବେ ଦର୍ଦି ମନୁଷ, ତାର ଭିତରୁ କିଛି ଛଲ କପଟ ନଥାଏ। ଆପଣ କେତେବେଳେ ଦେଖୁଥିବେ ରାସ୍ତାରେ ଗଲା କେନ୍ ଗରିବ ଦୁଃଖୀ ଦେଖିଲେ କେବେ ଓଭରଟେକ୍ କରି ନାଇଁ ପାରୁନ ଆଜ୍ଞା। ସେ ମନୁଷ ଆମ ବିଜେପୁର କେ ଆଇଛନ୍, ଆମ ବିଜେପୁର ନିର୍ବାଚନ ମଣ୍ଡଳୀର ସଦାବେଳେ ସମୁଦ୍ର ସାଙ୍ଗେ ରହୁଛନ୍। ବହୁତ ଉଦାହରଣ ଅଛି, ଆପଣଙ୍କୁ ଯଦି କହିମି ସକାଳୁ ରାତ ହେଇଯିବ ଆଜ୍ଞା। ଆମ ନବୀନ ପଟ୍ଟନାୟକ ଯେନ୍ତା, ସୁଶାନ୍ତ ସିଂ ସେନ୍ତା, କଥା କମ କରସନ୍, କାମ ଜହ କରସନ୍ ଆଜ୍ଞା। ସବୁ ଯୁବମାନଙ୍କୁ ବି କହୁଛେ, ଆପଣମାନେ ସଦାବେଳେ ଲିଙ୍କ ଠିକରେ ଆମେ କାର୍ଯ୍ୟକ୍ରମ ଥ୍ରୁରୁ ଯିବାର କେନେ ପଡେ ଜିନିଷ ଡାଇରେକ୍ଟ ସୁଶାନ୍ତ ସିଂ କଥା ଆସୁ କି ନା ହଉ, ସବେ ଡାଇରେକ୍ଟ ସୁଶାନ୍ତ ସିଂ କଥା ଆସୁ। କିନ୍ତୁ ଆମର ଏରିଆନୁ ଏନ୍ତା ନେତା ଅଛନ୍, ତାକୁ ନିକେ ପହଞ୍ଚିବାର ଗଲେ ପାଞ୍ଚଟା ପହଞ୍ଚିବାର କେ ପଡବା। ଆପଣମାନେ ଜାଣିଥିବେ, ନା କହିବାର କେ ଖରାପ ଲାଗବା, ଷ୍ଟେଜ ଉପରେ ନା କଲେ ସବୁ ଖରାପ ଲାଗବା ଆଜ୍ଞା। ନେତା ହେଇଗଲେ ଚୌକିନୁ ବସବେ, ପାଞ୍ଚଟା ଷ୍ଟେଜ ଚଢ଼ମା, ସେ ନେତା ନିକେ ପହଞ୍ଚିବା ସହଜ କି ନୁହେଁ? ସେ କହିବାର କେ ବହୁତ କଥା ଅଛି ଆଜ୍ଞା। ସୁଶାନ୍ତ ସିଂ ଖୁସି ନେଲା ଆଜ୍ଞା, ଗୋଟେ ନିର୍ବାଚନ ମଣ୍ଡଳୀ ଔଷଧ ହେଇ ଆସି। ମା ସମଲେଇଙ୍କର ପ୍ରାର୍ଥନା କରମା। ଫିର ବି ସୁଶାନ୍ତ ସିଂ ଆଜ୍ଞା ଆସିଥିଲେ ଆଜ୍ଞା, ଟିକେ ତାଙ୍କର ଏତେ ଦିହି ଦୁର୍ବଳ ଯେ ଆପଣମାନେ ଜାଣିଥିବେ, ସେ ଏତ୍କି ଦୁର୍ବଳ ଭିତରେ ବି ଆମକୁ ଟାଇମ୍ ଟିକେ ଦେଇଥିଲେ, ଗାଡ଼ି ଉତରିବାର ବି ତାକତ ନଥାଏ, ଏତ୍କି ଦୁର୍ବଳ ଅଛନ୍। କିନ୍ତୁ ସଦାବେଳେ ଆମମାନଙ୍କ ସାଙ୍ଗେ ଅଛନ୍, ଏଇ ନିର୍ବାଚନ ମଣ୍ଡଳୀ ସାଙ୍ଗେ ଅଛନ୍। ଅର୍ଥାରେ ମୁଇଁ ନାରା ଦେବି ଆଜ୍ଞା, ଆପଣମାନେ ମୋର ସାଙ୍ଗେ କହିବେ, ସୁଶାନ୍ତ ସିଂ ଜିନ୍ଦାବାଦ, ସୁଶାନ୍ତ ସିଂ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଇଂଲିଶ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍।
ହଁ।
ହଁ, ଟଙ୍କା 15,000 ହେଇଗଲା।
ଏବେ 15,000 ନେବୁ?
ହଁ।
ଏବେ ମୁଇଁ ତ 12,000 ଟଙ୍କା ଦରମା ପାଇছি।
ବେଲେ ଆଉ 3,000 ଉଧାର କରିକି ଦେବ।
ରସବତୀ ବିଲାସ, ରସବତୀ ବିଲାସ, ରସବତୀ ବିଲାସ।
ଆଗକେ ଜାଣିଛୁ କି ଏତିକି ରସବତୀ ଚିନି ଟାମି ବୋଲଛୁ?
ଓ, ଆଗକେ ଗା ମାନେ?
ହଁ, ତ ଆଗକେ ଗା।
ଆଚ୍ଛା।
ହଁ।
ଏ ରସବତୀ ବିଲାସ, ରସବତୀ ବିଲାସ, ଦେଶୀ ଗିଲାସ, ରସବତୀ ରସବତୀ।
ବରଗଡ଼ର ଗତ ସାଂସଦ, ବିଜେଡି ସଭାପତି, ବରଗଡ଼।
ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣ ଅତିଥି ଭାବେ ଯୋଗଦାନ କରିଛନ୍ତି। ଜିଲ୍ଲା ସ୍ତରୀୟ ଆପଣ ବିଜେପିର ନେତୃତ୍ୱ ଦେଉଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ?
ଆଜ୍ଞା, ବରପାଲି ବ୍ଲକରେ ବିଜୁ ପରିବାର ତରଫରୁ ଗୋଟେ ବନ୍ଧୁ ମିଳନ ଆମେ ଆୟୋଜନ ହେଇଛେ, ନୂଆଖାଇ ଭେଟଘାଟ, ନୂଆଖାଇ ଜୁହାର। ଆଜି ବହୁତ ହଜାର ହଜାର ଆମର ଦଳର କର୍ମୀ, ନେତାମାନେ, ଆମର ଲିଡର୍ସ, ଗାଁରୁ ଆସିଛନ୍, ଆମର ମା ମାଉସୀମାନେ, ଯୁବବନ୍ଧୁମାନେ ଏକତ୍ରିତ ହେଇଛନ୍। ଗୋଟେ ଭେଟଘାଟ ଆୟୋଜନ ହେଇଛେ। ମୁଖ୍ୟ ହେଉଛି ଯେ ଆମେ ନୂଆଖାଇ ସରିଯାଇଛେ, ଭେଟଘାଟ ମାଧ୍ୟମରେ ଗୋଟେ ବନ୍ଧୁ ମିଳନ, ଗୋଟେ ଦେଖା ସାକ୍ଷାତ, ନିଜର ଗୋଟେ ଭାଇଚାରା ସୃଷ୍ଟି କରିବା ଗୋଟେ ପ୍ରୟାସ କରିଛନ୍ତି କିଛି ଆମ ଦଳର ଆମର ନେତୃମଣ୍ଡଳୀ।
ଧନ୍ୟବାଦ ଦେବି। ଏଇଟା ଗୋଟେ ଭେଟଘାଟ ଆୟୋଜନ ନୂଆଖାଇ ଅବସରରେ ଗୋଟେ ପରିବାର ଭିତରେ ଗୋଟେ ବିଜେଡ଼ିର ଆମର ବିଜୁ ପରିବାରର ଆମର ଏଇଟା ଭେଟଘାଟ ମହୋତ୍ସବ। ସମସ୍ତଙ୍କୁ ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ନିଜର ପାରମ୍ପରିକ ଡ୍ରେସ୍ ପିନ୍ଧିଛନ୍, ସମସ୍ତେ ଖାଦ୍ୟ ଆମର ପାରମ୍ପରିକ ଖାଦ୍ୟ ପଶ୍ଚିମ ଓଡ଼ିଶାର ଖାଦ୍ୟ ସବୁ ପରିବେଷଣ ହେଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ଗୋଟେ ଜିନିଷ ସ୍ପଷ୍ଟୀକରଣ କରିବାର କଥା ଯେ ବ୍ୟାନରରେ ସୁଶାନ୍ତ ସିଂଙ୍କର ଫଟୋ ରହିଲେ ଲୋକଙ୍କର ଆସ୍ଥା ଓ ଭିଡ଼ ଦେଖିବାକୁ ମିଳୁଛି, କ'ଣ କହିବେ?
ତେଣୁ ନିଶ୍ଚିତ ଭାବରେ ଆମର ମାନ୍ୟ ବିଧାୟକ ଭଟଲି ଦଳର ଆମ ସିନିୟର ଲିଡର୍ସ ଏବଂ ଅନେକ ସମୟରେ ତାଙ୍କୁ ବିଭିନ୍ନ ଉପନିର୍ବାଚନ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ଦାୟିତ୍ୱ ଦିଆଯାଇଛି ବିଜେଡ଼ିର। ସେ ଦୃଢ଼ ସଂଗଠକ, ସେ ଟାଣୁଆ ନେତା, ଯୁବକମାନଙ୍କର ସେ ପ୍ରେରଣାର ଉତ୍ସ, ତାଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ଦେଖୁଥିବେ ଦିନ ରାତି ବିଭିନ୍ନ ଖାଲି ବରଗଡ଼ ଜିଲ୍ଲା ନୁହେଁ, ସମ୍ବଲପୁର ହଉ, କୁଚିଣ୍ଡା ହଉ, ଦେବଗଡ଼ ହଉ, ବଲାଙ୍ଗୀର ହଉ, ଟିଟଲାଗଡ଼ ହଉ, ବିଭିନ୍ନ ଜାଗା ଯାଇକି ସେ ସଂଗଠନ ଦାୟିତ୍ୱ ଅଛନ୍। ତେଣୁ ସେ ନିଶ୍ଚିତ ଭାବରେ କହିବେ ଆମ ଦଳ ପାଇଁ ଗୋଟେ ଆସେଟ୍ ଏବଂ ଆମର ଜଣେ ଦୃଢ଼ ସଂଗଠକ।
ମୁଁ ଶ୍ରୀମତୀ ମାଲିନୀ ଭୋଇ, ଜିଲ୍ଲା ପରିଷଦ ସଦସ୍ୟ।
ଆଜି ବରପାଲି ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ ପାଳନ କରାଯାଉଛି, ଆପଣ ଅତିଥି ଭାବେ ଆସି ଏଠି ଯୋଗଦାନ କରିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ମୁଁ ସର୍ବପ୍ରଥମେ ଆଜି ଧନ୍ୟବାଦ ଜଣାଉଛି ଆମ ବିଜେପୁର ବ୍ଲକର ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ତଥା ଆମର ବ୍ଲକ ସ୍ତରୀୟ ଆଜି ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହୋଇଛି, ଯେଉଁଟାକି ଆମ ବିଜୁ ପରିବାରକେ ନେଇକରି ବନ୍ଧୁ ମିଲନ ସାଙ୍ଗେ ସାଙ୍ଗେ ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଛି। ଆଉ ଏଥିରେ ଆମର ସବୁ ପ୍ରଶାସନ ଯେତିକି ଆମର ମା ବହେନ, ବରିଷ୍ଠ ଗୁରୁଜନ ମାନେ, ଆମର ଯେତିକି ଅତିଥିମାନେ ଅଛନ୍ତି, ସମସ୍ତେ ବହୁତ ସୁନ୍ଦର ଭାବେ ଯୋଗଦାନ ଦେଇଛନ୍ତି। ସେଥିଲାଗି ସମସ୍ତଙ୍କୁ ମୁଁ ଆମ ତରଫରୁ ଧନ୍ୟବାଦ ଜଣାଉଛି।
2024 ସାଧାରଣ ନିର୍ବାଚନ ହେବାକୁ ଯାଉଛି, କ'ଣ ଭୂମିକା ରହିବ?
ନିଶ୍ଚିତ ଭାବେ ଆମର ତ ଇଲେକ୍ସନ ଆସିବ 2024ରେ, କିନ୍ତୁ ଆପଣମାନେ ସବୁ ଜାଣିଥିବେ ଯେ ଆମର ଯେତିକି ବି ସବୁ ଅଛନ୍, ଆମର ମାନ୍ୟବର ନବୀନ ପଟ୍ଟନାୟକ ବିଜୁ ଜନତା ଦଳଙ୍କ ସମସ୍ତଙ୍କୁ କରସନ୍, ସବୁବେଳେ ରହିଛି। ଏବଂ ଆଗାମୀ ଦିନ 2024ରେ ବି ଆମ ବିଜୁ ଜନତା ଦଳ ଆଗାମୀ ଦିନକେ ହିଁ ଆମର ଲିଡ୍ କରିବ ଆଉ ନବୀନ ପଟ୍ଟନାୟକ ମହୋଦୟ ଆମର।
ଆଜି ଯେଉଁ କର୍ମୀମାନେ ଆସିଛନ୍ତି, ହଜାର ହଜାର କର୍ମୀ, ମହିଳା ଓ ପୁରୁଷମାନେ, କ'ଣ କହିବେ, କ'ଣ ସୂଚନା?
ଆପଣ ଦେଖିପାରୁଥିବେ ଯେ ଏହାନିକା ଆମର ବର୍ତ୍ତମାନରେ ଆମର ମହିଳାମାନେ ପ୍ରତ୍ୟେକ ସବୁ କ୍ଷେତ୍ରରେ ଆଗେଇ ଆସୁଛନ୍। ଆପଣ ଦେଖିପାରୁଥିବେ ଶିକ୍ଷା କ୍ଷେତ୍ରରେ ହଉ, ଆମ ଚାକିରି କ୍ଷେତ୍ରରେ ହଉ କି ରାଜନୀତି କ୍ଷେତ୍ରରେ ମହିଳାମାନେ ସବୁବେଳେ ଆଗେଇ ଆସୁଛନ୍। ଏବଂ ଆମର ମିଶନ ଶକ୍ତି ହେବାର ଆଗରୁ ମହିଳାମାନେ କିଛି ବି ସଭାରେ ହଉ କି କିଛି ରାଜନୈତିକ ସଭାରେ କେହି ଯୋଗଦାନ ନାଇଁ କରୁଥିଲେ, କିନ୍ତୁ ଏହାନେ ଆପଣ ଦେଖୁଥିବେ କିଛି ବି ଆମର କାର୍ଯ୍ୟକ୍ରମ ହଉ, ଆମର ସାମାଜିକ ପ୍ରୋଗ୍ରାମ ହଉ କି ଆମର ରାଜନୈତିକ ସଭା ହଉ, ସବୁ କ୍ଷେତ୍ରରେ ଆପଣ ଦେଖିବାକୁ ପହଲା ଆଗ ଛାଡ଼ିରେ ଆମର ମା ବହେନ ମାନେ ବହୁତ ପ୍ରଚୁର ପରିମାଣରେ ସେମାନେ ଯୋଗଦାନ ଦଉଛନ୍। ଏବଂ ଆଜି ଏଇ ନୂଆଖାଇ ଭେଟଘାଟ ତଥା ମଧୁମିଲନରେ ମଧ୍ୟ ମହିଳାମାନଙ୍କର ବହୁତ ଅବଦାନ ରହିଛି, ବହୁତ ଯୋଗଦାନ ମଧ୍ୟ ସେମାନେ ଦେଇଛନ୍। ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ମୋ ନାଁ ବିରୋସନ ସାହୁ, ବିଜୁ ପରିବାରର ଜଣେ ସଦସ୍ୟ ଅଟେ।
ଆଜି ବରପାଲି ବ୍ଲକ ଅଞ୍ଚଳରୁ ନୂଆଖାଇ ଭେଟଘାଟ ବିଜେଡି ଦଳ ପକ୍ଷରୁ ହେଉଛି ଆପଣଙ୍କର ନେତୃତ୍ୱରେ, କ'ଣ କାର୍ଯ୍ୟକ୍ରମ ରହିଛି ଆର୍ କ'ଣ ଆପଣ ଜନସାଧାରଣଙ୍କୁ କହିବେ?
ଆଜ୍ଞା। ଆଜ୍ଞା, ପ୍ରଥମ କଥା ତ ମୋ ନେତୃତ୍ୱ ନୁହେଁ, ଏଇଟା ସମସ୍ତ ବିଜୁ ପରିବାର ନେତୃତ୍ୱ ଅଟେ। ଆଉ ଆମେ ତ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଚାଷୀ ହିସାବରେ ଗୋଟେ ଆମେ କହୁଛେ ଆଜ୍ଞା, ନୂଆଖାଇ ପର୍ବ ହେଉଛି ବଡ଼ ପର୍ବ, ସବୁଠାରୁ ବଡ଼ ପର୍ବ ଆମେ ଏଇଟା ମାନୁଛୁ ନୂଆଖାଇ ପର୍ବ ହେ। ସେଥିରୁ ଆଜ୍ଞା ବର୍ଷ ସାରା ନୂଆଖାଇ ଭେଟଘାଟ କଲେ ବି କିଛି ଅସୁବିଧା ନାହିଁ ଆଜ୍ଞା। ଯେହେତୁ ଆମେ ଗୋଟେ ଚାଷୀର ବଡ଼ ପର୍ବ, ଆମେ ସବୁଦିନ ମାନିଲେ ବି କିଛି ଅସୁବିଧା ନାହିଁ। ସେ ଉଧେ ଆଜ୍ଞା ଏଇଟା ଗୋଟେ ନୂଆଖାଇ ପର୍ବଟେ ପାଳୁଛୁ। ଓ ଏଇଟା ବ୍ଲକ ସ୍ତରୀୟ ଆଜ୍ଞା, ଖାଲି ଆମର ବରପାଲି ବ୍ଲକରେ ହେଇଛେ। ଏନ୍ତାକି ଆମର ନିର୍ବାଚନ ବିଜେପୁର ନିର୍ବାଚନ ମଣ୍ଡଳୀର ସବୁ ବ୍ଲକରେ ହିଁ ଏନ୍ତା ବିଜୁ ମାନେ ନୂଆଖାଇ ଭେଟଘାଟ ହେବା ଆଜ୍ଞା।
ତ ଆଜ୍ଞା, ଆପଣ ସୁଶାନ୍ତ ସିଂଙ୍କର ଆସ୍ଥା ବିଶ୍ୱାସ ଉପରେ ଲୋକଙ୍କର ଆଶା ବଢ଼ି ଚାଲିଛି, କ'ଣ କହିବେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ପଶ୍ଚିମ ଓଡ଼ିଶାର ସବୁଠାରୁ ଟାଣୁଆ ନେତା ସଭେ ଜାଣିଛନ୍ ଆଜ୍ଞା, ଆମର ସମସ୍ତଙ୍କ ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂ ଆଜ୍ଞା। ସେ ଯେନ୍ଟା କହେସନ୍ କରସନ୍ ଆଜ୍ଞା, କଥା ବେଶୀ ନା କମ୍ କଥା କହିକିରି ବେଶୀ କାମ କରସନ୍ ଆଜ୍ଞା।
ଆଜିର ଏ ନୂଆଖାଇ ଭେଟ କାର୍ଯ୍ୟକ୍ରମରେ କେତେ ଲୋକଙ୍କର ସମାଗମ ହେଇଥିବ?
ଆଜ୍ଞା। ଆଜ୍ଞା, ଏତେବେଳେ ଆଜ୍ଞା ଲୋକ ତ ଆସୁଛନ୍ତି, ଫିର୍ ବି ଏତେବେଳେ 15,000 ପ୍ଲସ୍ ହେଇସାରିଲାନ ଆଜ୍ଞା। ବହୁତ ଜନସଂଖ୍ୟା ଅଛି, ଆପଣ ଦେଖିପାରୁଥିବେ ଏରିଆକେ, ଆପଣ ଭିଡ଼ିଓ ବି କରିପାରିବେ। ଜାଗା ନୁନ କେନ୍ସି ଜାଗାରେ ଠିଆ ହେବାର।
ନୂଆଖାଇ ଭେଟଘାଟର କ'ଣ ଦେବେ ବାର୍ତ୍ତା?
ଆଜ୍ଞା, ନୂଆଖାଇ ବାର୍ତ୍ତା ତ ସବୁ ମୋର ପଶ୍ଚିମ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ମୁଇଁ ପହଲା ଜୁହାର କରୁଛେ ଆଜ୍ଞା। और ସବେ ମା ସମଲେଇ ସମକୁ ସୁଖୀ ହସି ଖୁସି ରଖିଥାଉ। और କାଣା ବାର୍ତ୍ତା ଦିଏ ଆଜ୍ଞା, ଯାହା ବି ହଉ ଆମର ପଶ୍ଚିମ ଓଡ଼ିଶା ବିଜେପୁର ସମସ୍ତଙ୍କ ନଜରରେ ଅଛି, ଯେନ୍ଟା ଆମର ସମସ୍ତଙ୍କ ପ୍ରିୟ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ନବୀନ ପଟ୍ଟନାୟକ ତାର ନିଜ ନିର୍ବାଚନ ମଣ୍ଡଳୀ ଏଠି ଆଜ୍ଞା ବହୁତ ଉନ୍ନତି କାମ ହଉଛେ। और ଆଶା କରୁଛେ ଆଗକେ ବି ଆମର ଏଇ ସୁଶାନ୍ତ ସିଂ ଆଜ୍ଞା ଯେନ୍ ଦିଗ ଦେଖାଉଛନ୍ ଆଜ୍ଞା, ବହୁତ ଉନ୍ନତି ହେବା।